ଆଇନସମ୍ମତ ଗର୍ଭପାତ ସମୟସୀମା ହେବ 24 ସପ୍ତାହ। ପୂର୍ବରୁ ଏହା 20 ସପ୍ତାହ ଥିଲା। ଗର୍ଭପାତ ସଂଶୋଧନ ବିଲ୍ 2020କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏ ସମ୍ପର୍କିତ ପ୍ରଚଳିତ ଆଇନ 1971ରେ ସଂଶୋଧନ ଆଣିବା ପାଇଁ ସଂସଦର ଆଗାମୀ ଅଧିବେଶନରେ ବିଲ୍ ଆସିବ। ତେବେ ଏହା ସାଧାରଣ ଗର୍ଭପାତ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଦୁଷ୍କର୍ମ ଓ ଯୌନ ହିଂସା ଆଦି ଘଟଣାର ଶିକାର ହୋଇଥିବା ମହିଳା ଏବଂ ଦିବ୍ୟାଙ୍ଗ ମହିଳାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏଥିପାଇଁ ମେଡିକାଲ ବୋର୍ଡ ଅନୁମତି ଦେବେ। ସମ୍ପୃକ୍ତ ମହିଳାଙ୍କ ନାମ ଗୋପନ ରହିବ।
The limit of 20 weeks for medical termination of pregnancy has been increased to 24 weeks. Very few countries in the world have such reproductive rights given to women, and such a progressive step has been today taken. This will help particularly adolescent girls, Divyang girls, rape victims, and others who face these problems.
ବିଭିନ୍ନ ସମୟରେ ମହିଳାଙ୍କ ଆଇନ ସମ୍ମତ ଗର୍ଭପାତ ସମୟସୀମା ବୃଦ୍ଧି କରିବାକୁ ମହିଳା ସଂଗଠନ ଓ ଡାକ୍ତରଙ୍କ ପକ୍ଷରୁ ଦାବି ହେଉଛି। ଏନେଇ କୋର୍ଟରେ ଅନେକ ପିଟିସନ ମଧ୍ୟ ଦାଖଲ ହୋଇଛି। ଡାକ୍ତରୀ ବିଦ୍ୟାର ଅଗ୍ରଗତି ଏବଂ ମହିଳାଙ୍କ ସାମାଜିକ ପ୍ରତିଷ୍ଠାକୁ ଦୃଷ୍ଟିରେ ରଖି ଏହି ସଂଶୋଧନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହାଦ୍ୱାରା ମାତୃ ମୃତ୍ୟୁହାର କମିବ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ମନ୍ତ୍ରଣାଳୟ ସହ ବିସ୍ତୃତ ବିଚାର ବିମର୍ଶ ପରେ ଆଇନସମ୍ମତ ଗର୍ଭପାତ ସମୟସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Kalinga TV.